ଚାଲିଛି। ଦେଖି କ'ଣ କରୁଛୁ ନା, ଦେଖ କ'ଣ କରିଛୁ ଟିକେ ଦେଖା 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 ନା, ଦେଖା, ଦେଖିବାକୁ ବାଧ୍ୟ। ଇଏ ଗୋଟେ ଚାଲିଛି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to my channel. ଆଶା କରିକି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ମଧ୍ୟ ବହୁତ ବଢ଼ିଆ ଆଉ ବିନ୍ଦାସ ଅଛି। ତ ଚାଲନ୍ତୁ, ଆଜିର ସକାଳୁ ବ୍ଲଗ୍ଟି ଆରମ୍ଭ କରିଦେଲି। ଆଜିର ସକାଳୁ ସକାଳୁ ମୁଁ ଲାଗିଯାଇଛି ଏବେ କାମରେ, ରୋଷେଇ କାମରେ। ତ ଏଇଠି ଆମର ଚାଲିଛି ରୁଟି। ରୁଟି ଆମର ଏଠାରେ ପ୍ରସ୍ତୁତ ଚାଲିଛି ଆଉ ତା ସହିତ ଏଠି ଭଜା ବସିଯାଇଛି ଆମର, ଆଲୁ କେ ଭଜା। ତ ଆଜିର ଦିନଟିରେ କ'ଣ କ'ଣ ସବୁ ହେଉଛି ବ୍ଲଗ୍ସରେ ମୁଁ ଆପଣମାନଙ୍କ ସହ ସେୟାର କରିବି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ ଆଗକୁ ଆଗକୁ ସବୁ କ'ଣ କ'ଣ ହେଉଛି। ଏ ବର୍ଷା ଦିନଟା କେମିତି? ଏ ବର୍ଷା ଦିନ ସେଇନା ହେଉଛି ବର୍ଷା, ସେଇନା ହେଉଛି ଖରା। ତ ଚାଲନ୍ତୁ, ଆମେ ଏବେ ଖାଇବାକୁ ଯିବା ରୁଟି ଆଉ ଚା। ଆମେ ମାନେ ମୁଁ ଯାଉଛି ଏବେ ଖାଇବି। ସକାଳୁ ତ ମୁଁ ବନେଇ ଦେଇଥିଲି ରୁଟି ଆଉ ଭଜା, କିନ୍ତୁ ମୋର ରୁଟି ଆଉ ଭଜାଟା ଖାଇବାର ନାହିଁ, ରୁଟି ସହିତ ଚା ଖାଇବି। ତ ରୁଟି ସହିତ ଚାଟା ମୋତେ ବହୁତ ହିଁ ଭଲ ଲାଗେ। ତ ଚାଲ ଏବେ ଖାଇନେବା, ତାପରେ ଯାଇକି କଥାବାର୍ତ୍ତା। ତ ଭାଇ ଫ୍ରେଣ୍ଡ, ଚାଲନ୍ତୁ ଆମେ ଆଜି କିଛି କଥା ହେବା। ମୁଁ ଆପଣମାନଙ୍କୁ କିଛି କହିବା ପାଇଁ ଚାହୁଁଛି। ଆଉ ଦେଖିପାରୁଥିବେ ତ ବାହାରେ ବହୁତ ଜୋରେ ବର୍ଷା ହେଉଛି, ଆପଣମାନଙ୍କୁ ଦେଖାଯାଉଥିବ। ଆଉ ସେଟା ବାରମ୍ବାର ସାଇଡ଼୍ରେ ଆସିକି ଗୋଟେ ଡିଷ୍ଟର୍ବ କରୁଛି। ଏଇ ଆଡ଼ିକି ଆଇଲୁ, ଆଡ଼ିକି ଆଇଲୁ, ଆଡ଼ିକି ଆଡ଼ିକି ଆଇଲୁ। ଖାଲି ଡିଷ୍ଟର୍ବ କରିବାକୁ ଆସିବ, ଡାକିଲେ ଆଉ ଶୁଣିବନି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଥିଲି କି ଯେଉଁମାନେ ମାର୍କ କରୁଥିବେ, ଆପଣମାନେ ଜାଣିପାରୁଥିବେ, ମାନେ ମୋର ୟୁଜର୍ ନାଁଟା ବାରମ୍ବାର ମୁଁ ଚେଞ୍ଜ କରୁଛି। ଫାଇନାଲ୍ ଗୋଟେ ନାଁ ମାନେ କିଛି ଗୋଟେ ରଖିବା ପାଇଁ ଚାହିଁଲେ ମୁଁ ମାନେ ଏପର୍ଯ୍ୟନ୍ତ ହେଲା ରଖିପାରୁନି, କାହିଁକିନା ଆପଣମାନେ ତ ଜାଣିଥିବେ ଆଉ ମୋ ବାପା ବୋଉ ମୋ ନାଁ ଗୋଟେ ସେଲିବ୍ରିଟିଙ୍କ ନାଁ ଦେଇ ଦେଇଛନ୍ତି। ତ ମୋ ନାଁ ଉପରେ ଯାହା ବି କିଛି ଗୋଟେ ନେମ୍ ରଖିଲେ, ୟୁଜର୍ ନାଁ ରଖିଲେ, ମୋ ନାଁ ସର୍ଚ୍ଚ କଲା ବେଳକୁ 1000ଟା ପାଖାପାଖି ନାଁ ଆଉଛି। ସେଥିପାଇଁ ଗୋଟେ କିଛି ୟୁନିକ୍ ଜିନିଷ ଦରକାର ଥିଲା, ଯେଉଁଟା ଗୋଟେ ୟୁନିକ୍ ନାଁ ରହିବ, ଥରେ ସର୍ଚ୍ଚ କଲେ କେବଳ ମାନେ ଗୋଟିଏ ମୋ ନାଁ ହିଁ ଆସୁଥିବ। ତ ଆଗରୁ ବାରମ୍ବାର ଏମିତି ନାଁ ରଖିଥିଲି। ତ ଯେବେ ସର୍ଚ୍ଚ ବି କଲେ, ଯେଉଁମାନେ ସର୍ଚ୍ଚ କରନ୍ତି, ବହୁତ ପ୍ରକାର ନାଁ ଆସେ ସେଇ ନାଁ ନେଇକି। ତ ଏବେ ଫାଇନାଲ୍ ଗୋଟେ ନାଁ ରଖିଛି, ଯେଉଁଟାକି ମୁଁ ଏଇଟା ହିଁ ରହିବ। ତ ଆପଣମାନେ ଦେଖିପାରୁଥିବେ, ମୁଁ ଚେଞ୍ଜ କରିଦେଇଛି, ରଖିଦେଇଛି ନିମାପଡ଼ା ଗାର୍ଲ ଶିଳ୍ପା। ତ ଏଇଟା ମୋର ମାନେ ରହିବ ଫାଇନାଲ୍, ଏଇ ନାଁ ୟୁଜର୍ ନାଁଟା ହିଁ ରହିବ, କାହିଁକିନା ଏଇଟା ଗୋଟେ ୟୁନିକ୍ ରହୁଛି। ଆଉ ସର୍ଚ୍ଚ କଲେ ବି ଗୋଟେ ନାଁ ଆସୁଛି ମୋ, ମାନେ ଅନ୍ୟ ନାଁ ଆସୁଛି ବି, ମାନେ ଖୁବ୍ ବେଶୀ ଆସୁନି, ମାନେ ମୋ ନାଁଟା ୟୁନିକ୍ ହେଇ ଆସୁଛି। ସେଥିପାଇଁକା ମୁଁ ଏ ନେମ୍ଟା ରଖିଛି। ଆପଣମାନେ ଯାଇ ଚେକ୍ କରିପାରିବେ, ଦେଖିପାରିବେ। ଦେଖନ୍ତୁ ସାଙ୍ଗମାନେ, ଆର ଗୋଟେ କାମ ଚାଲିଛି। ଦେଖି କ'ଣ କରୁଛୁ ନା, ଦେଖ କ'ଣ କରିଛୁ ଟିକେ ଦେଖା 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 ନା, ଦେଖା, ଦେଖିବାକୁ ବାଧ୍ୟ। ଇଏ ଗୋଟେ ଚାଲିଛି, ଗୋଟେ ପ୍ରଫେସନାଲ୍ ଗୋଟେ ହେଇଗଲି ପୁରା। ଆର୍ଟ ଚଲେଇଛି ମନ ଇଚ୍ଛାରେ ଗୋଟେ ୟୁଟ୍ୟୁବରୁ ଭିଡ଼ିଓ ଦେଖିକି। ମାନେ ଭଲ ଭଲ, କିନ୍ତୁ ଭଲ ଭଲ, ସବୁ କିଛି କଳା ରହିବା ପାଖରେ ଭଲ। ଦେଖି କ'ଣ ଟିକେ ଆର୍ଟ କରୁଛୁ, ଦେଖିବା ଟିକେ। ଏଇଟା ଫୋନ୍ ଚଲେଇକି ନା, ଦେଖେ ତୁ ନ ଦେଖିଲା ମତେ ମୁଁ ଛାଡ଼ିବି ନାହିଁ। ତୁ ଦେଖା ଦେଖା ଦେଖା, ତୁ ଦେଖା, ତୁ ଦେଖଉନୁ ଆଗ। ଆରେ ଦେଖେଇଦେବ ପଳେଇବି ହେଲା, ନ ଦେଲା ମୋତେ ଛାଡ଼ିବିନି, ସେମିତି ଧରିଥିବି। ଦେଖା ନା, ଦେଖା ତ କ'ଣ କରୁଥିଲୁ, ଦେଖୁନୁ କୋଉ ଫଟୋଟା ଭିଡ଼ିଓଟା ଦେଖା ଟିକେ। ଗୋଟେ ଚଲେଇଛି ବସିକି ଫୋନ୍ରୁ ଦେଖିକି ଭିଡ଼ିଓ କରୁଛି, ଭଲ କିନ୍ତୁ କରୁଛି। କାଲି ଯେଉଁ ବନେଇଥିଲୁ ଦେଖି ଦିଟା ଟିକେ ଦେଖିବା, ଟିକେ ଦେଖ। ହେଇଗଲା ଅଛି, କିନ୍ତୁ ମୋବାଇଲ ଦେଖିକି ବନଉଛି, ଛୋଟ ଛୁଆଟେ ତ। ଇଏ ଗୋଟେ ଆଗ ଗୋଟେ ପଛପଟେ ମୁହଁ ଠିଆ ହେଇଛି, କୋଉ ପଟିଆ ଗୋଟେ ମୁହଁ ଠିଆ ହେଇଛି। ଓ ସାଲୁଟ୍ ମାରୁଛନ୍ତି। ହଁ ହଁ, ଭଲ ହେଇଛି ନା। ଆମେ ସ୍କୁଲ ବେଳେ ପାଠ ପଢ଼ିଲା ବେଳେ, ପ୍ରଥମ ଦ୍ୱିତୀୟ ଶ୍ରେଣୀ ପାଠ ପଢ଼ିଲା ବେଳେ ଆମକୁ କହିବେ ଯେ ଜହ୍ନ ଉଇଁଥିବ ପାହାଡ଼ ସେପଟେ, ସେମିତି ଏ ଜହ୍ନ ଉଇଁଥିବ କହୁଛି, ସୂର୍ଯ୍ୟ ଉଇଁଥିବେ। ଏମିତି ଗୋଟେ ଚିତ୍ର ବନା, ଆମେ ଏମିତି ବନେଇକି ଦଉ। ତ ତୋର ବୋଧେ ପ୍ରଥମ ଦ୍ୱିତୀୟ ଶ୍ରେଣୀର ପିଲାବେଳ କଥା ମନେ ପଡ଼ିଯାଉଛି, ସେଥିପାଇଁକା ବସିକି ଗୋଟେ ଚଲେଇଛି। ଦେଖା କ'ଣ କରୁଥିଲୁ? ଆରେ ଦେଖୁନୁ କ'ଣ କରୁଥିଲୁ? ଆରେ ଟିକେ ନ ହଉ, ଦେଖୁନୁ, ମୁଁ ଆରମ୍ଭରେ ଦେଖେଇଦେବି, ପୁଣି ଶେଷରେ ଦେଖେଇବି। ଦେଖା, ଏ ଦେଖଉନୁ, ଦେଖା ଦେଖା, ନ ଦେଖିଲେ ମୁଁ ଛାଡ଼ିବିନି। ଦେଖେଇ ଦେ, ଦେଖେଇ ଦେ।
ଏଇଟା କରିଛି ସେମିତି ଖାଲି ଟିକେ।
ହଁ, ମୁଁ ତା ଫୋନରେ ଦେଖିଲି।
ଅଲଗା ଅଲଗା ଥରେ କରିବି ଏଇଟା।
ଦେଖୁନୁ କଣ ନା, ଏମିତି ଯେଉଁମାନେ ଚିତ୍ର ଆଙ୍କନ୍ତି ସେ କ'ଣ ଏମିତି ଲାଜ କରନ୍ତି ନା କ'ଣ? ତୋତେ କହୁଛି ଦେଖା କ'ଣ କର। ଛାଡ଼ ଛାଡ଼, ହାତ ଛାଡ଼, ଛାଡ଼ୁନା ହାତଟା, ମତେ ପାଗଳ, ଛାଡ଼। ଦେଖି, ନଡ଼ିଆ ଗଛ ଦୁଇଟା ହେଇଛି, ତା ମଝିରେ ଗୋଟେ ଘର ହେଇଛି। ହେଲା, ଯାହା ନଡ଼ିଆ ଗଛରେ ଦୁଇଟା ନଡ଼ିଆ ଗଛ, ଆମର ବିଲକୁଲ ନାହିଁ ନଡ଼ିଆ ଗଛ। ଦୁଇଟା ନଡ଼ିଆ ଗଛରେ ନଡ଼ିଆ ଫଳିବ ନା ନାଇଁ? ହଉ ହଉ ହଉ, ବନା, ହଉ ବନା ବନା, ପକେଇବୁ ତ ନିଶ୍ଚିନ୍ତ।
ନା, ଇଏ ଗୋଟେ କଣ ହେଇଛି?
କ'ଣ ତୁ ଏତେ ବଢ଼ିଆ ସୁନ୍ଦର ଆର୍ଟ କରୁଛୁ, ମୁଁ ଜାଣିନଥିଲି। ଆଜି ପର୍ଯ୍ୟନ୍ତ ମୁଁ ଜାଣିନଥିଲି ଏତେ ସୁନ୍ଦର ଆର୍ଟ କରୁ ବୋଲି। ହେଲା।
ଟୋକା ଦେଇଯାଇଛି ପେଲି ପେଲି ବସ।
ହାତରୁ ଚୁଡ଼ି ସୀତାରେ ନେଇ ପଳଉଛୁ ଭିଡ଼ିଓ ଏଇ ଯୋଉ ଆର୍ଟ କରିବୁ ବୋଲିକା।
ଭିଡ଼ିଓ ସବୁବେଳେ।
ଏମିତି ମାନେ ଏମିତି ପ୍ରକାର ଗୋଟେ ପିଲା, ମାନେ ମତେ କହୁଛି ମାନେ ଯୋଉ ରାଉଣ୍ଡର ନାହିଁ ବୁଲିବାକୁ, ରାଉଣ୍ଡର ନାହିଁ ଗୋଲ ବୁଲିବାକୁ, ମତେ ଜବରଦସ୍ତି କହୁଛି ହାତରୁ ଦେଲୁ ଚୁଡ଼ିଟା। ମୁଁ କାହିଁ ଚୁଡ଼ିଟା ସୀତାରେ ଦେଇଦେବି ହାତରୁ? ଏଇଟା ପାଗଳ ହେଇଛି ନା ଅଧା ପାଗଳ?
ତୁ ଭିଡ଼ିଓ କରୁଛୁ ସବୁ କଥା ଲାଗିଛି।
ତୁ କେମିତି ଗୋଟେ ଆର୍ଟ ବନଉଛୁ ମୁଁ ଦେଖିବି। ତୁ ଗୋଟେ କାମ କର, ନହେଲେ ଇନଷ୍ଟାରେ ସବୁ ଯୋଉ ଭାଇରାଲ ଚାଲିଛି, ସବୁ ଡିପି ବନଉଛନ୍ତି, ସେମିତି ଗୋଟେ ବନା। ଜମା ସେମିତି ଭୁଲ କରିବୁନି ହେଲା। ବିଚରାଙ୍କ ଫଟୋ ଡିପି ପୁଣି କାହାର ମାଙ୍କଡ଼, କାହାର ଡାହାଣୀ, କାହାର ରାକ୍ଷସ ବି ବନେଇଦବ। ଦେଖି କେମିତି କ'ଣ ରାଉଣ୍ଡ ବୁଲଉଛି ଚୁଡ଼ି ସୀତାରେ, ଦେଖିବା ଟିକେ।
କାହିଁକି?
ମୁଁ ଭିଡ଼ିଓ ଷ୍ଟପ୍ କରିଦେଲି, ତାର ଆର୍ଟ ଆରମ୍ଭ କରୁଛି। ମୁଁ ଭିଡ଼ିଓ ଚାଲୁ କଲି, ପୁଣି ତାର ମାନେ ଆର୍ଟ ଷ୍ଟପ୍ କରିଦେଉଛି ହେଲା।
ରହ, ସେତିକି ଥାଉ।
ହଉ, ସେତିକି ଥାଉ, ମୁଁ ଷ୍ଟପ୍ କରିଦେଉଛି। ଚୁଡ଼ିରେ ରାଉଣ୍ଡ କରୁଛି, ଯାହା ହଉ ଭଲ।
ରହ ଟିକେ।
ହଉ, ରହିଲି ଟିକେ, ରହ ଟିକେ।